ଯେମିତି କହିବା ଅନ୍ଧାର ହେଇଗଲାଣି, ପାଣି ଗରମ ହେଇଗଲାଣି, ଚା ଥଣ୍ଡା ହେଇଗଲାଣି, ଏସବୁ ସେଣ୍ଟେନ୍ସେସ୍କୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା, କେମିତି ଇଂଲିଶରେ କହିବା, ଏଥିପାଇଁ ଆମେ କେଉଁ ୱାର୍ଡ଼ ୟୁଜ୍ କରିବା ନା କେଉଁ ଫ୍ରେଜ୍ ୟୁଜ୍ କରିବା ନା ଏହାର ଷ୍ଟ୍ରକ୍ଚର୍ କ'ଣ ରହିଛି, କେମିତି ଆମେ ଏହାକୁ ଇଂଲିଶରେ କହିବା। ତା ସହିତ ଏସବୁ ସେଣ୍ଟେନ୍ସେସ୍ରୁ ଆମେ ଗୋଟେ ଜିନିଷ ମାର୍କ କରିହେବ, ଗୋଟେ ଜିନିଷ ଆମେ ମାର୍କ କରିବା କି ଅନ୍ଧାର ହେଇଗଲାଣି, ପାଣି ଗରମ ହେଇଗଲାଣି, କି ଗୋଟେ ଷ୍ଟେଟ୍ରୁ ବା ଗୋଟେ ଅବସ୍ଥାରୁ ଆଉ ଗୋଟେ ଅବସ୍ଥାକୁ କିଛି ପରିବର୍ତ୍ତନ ହେଉଛି ବା ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍କୁ କିଛି ପରିବର୍ତ୍ତନ ହେଉଛି। ଯେମିତିକି ପାଣି ଗରମ ହେଇଗଲାଣି ମିନ୍ସ ପାଣି ଥଣ୍ଡା ଥିଲା, ଏବେ ଗରମ ହେଇଗଲାଣି, ତ ଥଣ୍ଡାରୁ ଗରମକୁ ପରିବର୍ତ୍ତନ ହେଲା। ତ ସେଇ ସେନ୍ସରେ ଆମେ କେଉଁ ୱାର୍ଡ଼ ୟୁଜ୍ କରିବା ନା ଗଟ୍ ୱାର୍ଡ଼ ୟୁଜ୍ କରିବା। ଗଟ୍ ଆମେ ଏଠି ପାଷ୍ଟ ଫର୍ମ ହିଁ ୟୁଜ୍ କରିବା ଗେଟ୍ର। ଗେଟ୍ ୱାର୍ଡ଼ ଆମେ ସେଇଠି ହିଁ ୟୁଜ୍ କରିବା, ମିନ୍ସ କୌଣସି ଜିନିଷ ବା କୌଣସି ଅବସ୍ଥାରୁ ଆଉ ଗୋଟେ ଅବସ୍ଥାକୁ ପରିବର୍ତ୍ତନ ହେବା, ସେଇ ପରିବର୍ତ୍ତନ ଅର୍ଥରେ ହିଁ ଆମେ ଗେଟ୍ ୱାର୍ଡ଼ ୟୁଜ୍ କରିବା। ବଟ୍ ଏଠି ଯେହେତୁ ଆମର ସେଣ୍ଟେନ୍ସ ସବୁ ପାଷ୍ଟରେ ଅଛି, ସେଥିଲାଗି ଆମେ ଗେଟ୍ର ପାଷ୍ଟ ଫର୍ମ ଗଟ୍ ହିଁ ୟୁଜ୍ କରିବା। ତ ଗଟ୍ର ଯେମିତିକି ଆମର ପ୍ରତ୍ୟେକ ଭର୍ବର ଫାଇଭ୍ ଫର୍ମସ୍ ରହିଛି, ସେମିତି ଗେଟ୍ର ବି ଫାଇଭ୍ ଫର୍ମସ୍ ରହିଛି: get, got, got, getting and gets. Okay, and ଆମେ ଷ୍ଟ୍ରକ୍ଚର୍ ଦେଖିନେବା କି ଷ୍ଟାର୍ଟିଂରେ ଆମର ସବଜେକ୍ଟ ରହିବ, ସବଜେକ୍ଟ ପରେ ଆମେ ହାଜ୍ ୟୁଜ୍ କରିବା ଆଣ୍ଡ ହାଜ୍ ସହିତ ଆମେ ହାଜ୍ ଆଣ୍ଡ have ସହିତ ଆମେ ସବୁବେଳେ ଭର୍ବର ଥର୍ଡ଼ ଫର୍ମ ୟୁଜ୍ କରିଥାଉ, ସେଥିଲାଗି ଗେଟ୍ର ଥର୍ଡ଼ ଫର୍ମ ୟୁଜ୍ କରିବା ଗଟ୍। ଦେନ୍ ଆମର ଯାହା ବି ଅଦର ୱାର୍ଡ଼ସ୍ ଥିବ ଆମେ ୟୁଜ୍ କରିବା। ଯେମିତି ଏବେ ସେଣ୍ଟେନ୍ସ ଦେଖିବା କି ଚା ଥଣ୍ଡା ହେଇଗଲାଣି, The tea has got cold. The tea has got cold. ପୂର୍ବରୁ ଚା ଗରମ ଥିଲା, କିନ୍ତୁ ଗରମରୁ ସେଇଟା ଥଣ୍ଡା ହେଇଗଲା, ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍କୁ ଚେଞ୍ଜ ହେଲା, ତ ସେଥିଲାଗି ଆମେ ଗେଟ୍ ୱାର୍ଡ଼ ୟୁଜ୍ କଲେ, The tea has got cold. But ଏଇ ସେଣ୍ଟେନ୍ସକୁ ଯଦି ଆମେ ଏମିତି କହିବା, ଚା ଥଣ୍ଡା ଅଛି, ଯଦି ଆମେ କହିବା କି ଚା ଥଣ୍ଡା ଅଛି, ଏଥିରେ କୌଣସି ଚେଞ୍ଜେସ୍ କିଛି ଦେଖାଯାଉଛି କି? କିଛି ଷ୍ଟେଟ୍ରେ କୌଣସି ଚେଞ୍ଜ ଆସୁନି। ତ ଏଇଠି ଆମେ କହିପାରିବା The tea is cold, ଆମେ ଖାଲି କହିପାରିବା। ଓକେ, ନେକ୍ସଟ ପାଣି ଗରମ ହେଇଗଲାଣି, ପାଣି ଥଣ୍ଡା ଥିଲା, ଥଣ୍ଡାରୁ ଗରମ ହେଇଗଲାଣି, ବଏଲ୍ ପାଇଁ ରଖାଯାଇଛି, ତ The water has got hot. ସେମିତି କହିବା ଅନ୍ଧାର ହେଇଗଲାଣି, It has got dark. It has got dark. ଅନ୍ଧାର ହେଇଗଲାଣି। ଯଦି ଆମେ କହିବା କି ଅନ୍ଧାର ହେଇଯାଉଛି, ଏଇଟା କ'ଣ ଗୋଟେ କଣ୍ଟିନ୍ୟୁଅସ୍ ଫର୍ମରେ ହେଇଗଲା, ତ ଆମେ କହିବା କି It is getting dark. It is getting dark ବା It's getting dark. The vegetable curry has got cooked means ତରକାରୀ ହେଇଗଲାଣି ବା The curry has got cooked ବି କହିପାରିବା। ଓକେ, ନେକ୍ସଟ ଆମେ ସେଣ୍ଟେନ୍ସେସ୍ ଦେଖିବା କି ଖାଇବାର ହେଇଥିଲେ ତ ଖାଇସାରନ୍ତିଣି, ଯିବାର ହେଇଥିଲେ ତ ଯାଇସାରନ୍ତିଣି। ଯିବାର ଥିଲେ, ଯିବାର ହେଇଥିଲେ ତ ଯାଇସାରନ୍ତିଣି ଆମେ କହିପାରିବା, ନହେଲେ କହିବା କି ଯିବାର ଥିଲେ ତ ଯାଇସାରନ୍ତିଣି। ତାକୁ ପଢ଼ିବାର ଥିଲେ ତ ସେ ପଢ଼ିଥାନ୍ତା ବା ତାକୁ ପଢ଼ିବାର ଥିଲେ ତ ସେ ପଢ଼ି ସାରିଥାନ୍ତା ବା ପଢ଼ି ସାରନ୍ତାଣି। ତ ଏଇସବୁ ସେଣ୍ଟେନ୍ସକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା? ଏମିତି ସେଣ୍ଟେନ୍ସେସ୍ ଡେ ଟୁ ଡେ ଲାଇଫ୍ରେ ବା ଡେ ଟୁ ଡେ କନଭରସେସନ୍ରେ ବହୁତ ମାତ୍ରାରେ ୟୁଜ୍ ବି ହେଇଥାଏ। ସୋ ଆମେ ତାର ଷ୍ଟ୍ରକ୍ଚର୍ ଜାଣିନେବା। ଏଇଟା ହେଉଛି ଗୋଟେ if clause and if clause ସହିତ ଆମେ ଇଫ୍ ସହିତ ହ୍ୟାଡ୍ ଟୁ ୟୁଜ୍ କରିବା ଆଣ୍ଡ ସେକେଣ୍ଡ ଫ୍ରେଜ୍ରେ ଆମେ would have plus V3 use କରିବା। ସୋ ଷ୍ଟ୍ରକ୍ଚର୍ ଆମର ଏମିତି ରହିବ କି ଷ୍ଟାର୍ଟିଂରେ ଆମେ if use କରିବା, ଦେନ୍ ଆମର ସବଜେକ୍ଟ ରହିବ, ସବଜେକ୍ଟ ପରେ ଆମେ ହ୍ୟାଡ୍ ଟୁ ୟୁଜ୍ କରିବା। ଓକେ, ହ୍ୟାଡ୍ ଟୁ ପରେ ଆମେ ସବୁବେଳେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବା, ଦେନ୍ ଆମର ଅବଜେକ୍ଟ ରହିବ। ଏଇଟା ଗୋଟେ ଫ୍ରେଜ୍ ଗଲା। ସେକେଣ୍ଡ ଫ୍ରେଜ୍ ଷ୍ଟାର୍ଟ ହେବ, ସବଜେକ୍ଟ ହିଁ ରହିବ, ଯେଉଁ ସବଜେକ୍ଟ ଆମେ ଇଫ୍ ସହିତ ହିଁ ୟୁଜ୍ କରିଥିବା ସେଇ ସେମ୍ ସବଜେକ୍ଟ ହିଁ ରହିବ। ତାପରେ ଆମର ଉଡ୍ have ରହିବ, ଉଡ୍ have ସହିତ ଆମେ ସବୁବେଳେ ଭର୍ବର ଥର୍ଡ଼ ଫର୍ମ ୟୁଜ୍ କରିବା, ଦେନ୍ ଆମର ଯାହା ବି ଅଦର ୱାର୍ଡ଼ସ୍ ଥିବ ସେଇଟା ଆମେ ୟୁଜ୍ କରିବା। ଯେମିତି ଆମେ କହିବା କି ଯିବାର ଥିଲେ ତ ଯାଇସାରନ୍ତିଣି, ଏଇ ସେଣ୍ଟେନ୍ସକୁ ଆମେ କେମିତି କହିବା କି ଯଦି ମୋର ଯିବାର ଥାନ୍ତା ତ ମୁଁ ଯାଇସାରନ୍ତିଣି। ତ ଆମେ ଡେ ଟୁ ଡେ ଲାଇଫ୍ରେ ଏତେ ଲଙ୍ଗ୍ ସେଣ୍ଟେନ୍ସ କହିନଥାଉ ନା, ସର୍ଟଲି ଆମେ କହିଥାଉ। ତ କହିବାର ଅର୍ଥ କି ଯିବାର ଥିଲେ ତ ମୁଁ ଯାଇସାରନ୍ତିଣି ବା ଯିବାର ଥିଲେ ତ ଯାଇସାରନ୍ତିଣି। ଓକେ, ତ ଏଇ ସେଣ୍ଟେନ୍ସକୁ ଆମେ କହିବାର ଅର୍ଥ କି ଯଦି ମୋର ଯିବାର ଥାନ୍ତା ତ ମୁଁ ଯାଇସାରନ୍ତିଣି। ତାହେଲେ ଏହାକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା, ଏବେ ଆମେ ଦେଖିବା। ଏଇ ଷ୍ଟ୍ରକ୍ଚର ଆକର୍ଡ଼ିଂ କହିବା କି If I had to go, would have gone. ନହେଲେ ଆମେ କହିପାରିବା କି If I had to go, I would have gone. ତ ସେକେଣ୍ଡରେ ଯେଉଁ ଆମର ସେଇ ସେମ୍ ସବଜେକ୍ଟ ହିଁ ରହୁଛି ନା କି ଷ୍ଟାର୍ଟିଂରେ ଇଫ୍ ପରେ ସେଇ ଆଇ ହିଁ ରହୁଛି ଆଣ୍ଡ ସେକେଣ୍ଡରେ ସେଇ ସେମ୍ ସବଜେକ୍ଟ ରହୁଛି ଆଇ। ତ ଆମେ ଯଦି ସେଇ ସେକେଣ୍ଡ ସବଜେକ୍ଟକୁ ୟୁଜ୍ ନ କରିବା, କମା ଦେଇକି ଆମେ କହିପାରିବା କି If I had to go, would have gone, ଖାଲି ଆମେ ୟୁଜ୍ କରିପାରିବା ଏମିତି। ନହେଲେ କହିପାରିବା କି If I had to go, I would have gone. Would have ତାର ମିନିଂ କ'ଣ? କୌଣସି କାର୍ଯ୍ୟ ହେଇଥାନ୍ତା ବା ହେଇସାରନ୍ତାଣି, ହେଇଥାନ୍ତା ବା ହେଇସାରନ୍ତାଣି, ଏଇ ଅର୍ଥରେ ଆମେ ଉଡ୍ have use କରିଥାଉ। ଉଡ୍ have ସହିତ ଆମେ ସବୁବେଳେ ଭର୍ବର ଥର୍ଡ଼ ଫର୍ମ ୟୁଜ୍ କରିବା। ସେମିତି କହିବା କି ଖାଇବାର ହେଇଥିଲେ ତ ଖାଇସାରନ୍ତିଣି। If I had to eat, I would have eaten ବା If I had to have, would have had. ଏଠି if I had to have, ହାଭ୍ର meaning କ'ଣ? ଖାଇବା।
ଓକେ, ସେଥିଲାଗି ଆମେ have use କଲେ। ତାପରେ ହ୍ୟାଡ୍ ୟୁଜ୍ କଲେ, ଯେଉଁଟାକି ହ୍ୟାଭ୍ର ଥର୍ଡ଼ ଫର୍ମ ୟୁଜ୍ କଲେ। ହ୍ୟାଭ୍ର ଥର୍ଡ଼ ଫର୍ମ ୟୁଜ୍ କଲେ had, would have had. Next ଦେଖିବା, ତାକୁ ପଢ଼ିବାର ହେଇଥିଲେ ତ ସେ ପଢ଼ିଥାନ୍ତା। ତାକୁ ପଢ଼ିବାର ହେଇଥିଲେ ତ ସେ ପଢ଼ିଥାନ୍ତା। If he had to read, would have read. If he had to read, would have read. ଏଠି ଆମେ ଇଫ୍ ପରେ ହି ୟୁଜ୍ କଲେ, କାହିଁକିନା ସବଜେକ୍ଟ ଅଛି ତାକୁ, ମିନ୍ସ ହି ଅଛି ସେ। ସେମାନଙ୍କୁ ପଳେଇ ଯିବାର ହେଇଥିଲେ ତ ସେମାନେ ପଳେଇ ଯାଇଥାନ୍ତେ। If they had to run away, would have run away. If they had to run away, would have run away. ସେମିତି କହିବା, ଯଦି ଆମକୁ ଇଂରାଜୀ ଶିଖିବାର ଥାନ୍ତା, ଆମେ ଶିଖିଥାନ୍ତୁ। ଏଠି ସେଣ୍ଟେନ୍ସଟା ଆମର ପ୍ରେଜେଣ୍ଟରେ ଅଛି, ପାଷ୍ଟରେ ନାହିଁ କି ଯଦି ଆମକୁ ଇଂରାଜୀ ଶିଖିବାର ଥାନ୍ତା, ଆମେ ଶିଖିଥାନ୍ତୁ। ସେଥିଲାଗି ଆମେ କ'ଣ ୟୁଜ୍ କରିବା ନା ଆଉ ହ୍ୟାଡ୍ ଟୁ ୟୁଜ୍ ନ କରି have to use କରିବା। If we have to learn English, would have learned. If we have to ଆମେ ୟୁଜ୍ କଲେ, କାହିଁକି ନା ଏଠି ଯଦି ଆମକୁ ଇଂରାଜୀ ଶିଖିବାର ଥାନ୍ତା, ପ୍ରେଜେଣ୍ଟରେ ଅଛି, ସେଥିଲାଗି ଆମେ ୟୁଜ୍ କଲେ କ'ଣ ନା ପ୍ରେଜେଣ୍ଟ ଫର୍ମ ୟୁଜ୍ କଲେ ହ୍ୟାଡ଼୍ର। ହ୍ୟାଡ୍ ଟୁର ପ୍ରେଜେଣ୍ଟ ଫର୍ମ ହେଉଛି have to. ଓକେ,